ଢେଙ୍କାନାଳ ସ୍ଥାନୀୟ ଦଧି ବାମନଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ଶାକଦୀପ ଶୋର ବ୍ରାହ୍ମଣ ପରିଷଦର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଯୁକ୍ତ ରଘୁନାଥ ଦାସ ସଭାପତି, ନିମାଇ ଚରଣ ଦାସ ସମ୍ପାଦକ, ଶ୍ରୀଯୁକ୍ତ ବୀରୁ ପ୍ରସାଦ ଆଚାର୍ଯ୍ୟ, ଶ୍ରୀନାଥ ଆଚାର୍ଯ୍ୟ, ସାମାଜିକ ପ୍ରଦୀପ କୁମାର ନାୟକଙ୍କୁ ଫୁଲତୋଳା ଦେଇ ସ୍ୱାଗତ କରିଥିଲେ। ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିଲେ। ଏହି ସମ୍ମିଳନୀରେ ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ ସଭାପତି ହେଲେ ପୁରୁଷୋତ୍ତମ ନାୟକ ଓ ସନ୍ତୋଷ କୁମାର ନାୟକ ସମ୍ପାଦକ ଓ ନିର୍ମଳ ଚନ୍ଦ୍ର ନାୟକଙ୍କୁ କୋଷାଧ୍ୟକ୍ଷ ଚୟନ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ରଘୁନାଥ ଦାସ କହିଥିଲେ ଯେ ସୌର ବ୍ରାହ୍ମଣ ପରିଷଦର ଉଦ୍ଦେଶ୍ୟ ହେଉଛି ବିଶ୍ୱ ଶାନ୍ତି ଗ୍ରହ ଯଜ୍ଞ କରିବା ଓ ଗ୍ରହ ଯଦି ଶାନ୍ତି ହେବ, ବିଶ୍ୱ ମଧ୍ୟ ଶାନ୍ତି ହେବ। ଏହି କଥାକୁ ଆଧାର କରି ପ୍ରତି ଜିଲ୍ଲାରେ ଏକ ସଂଗଠନ ତିଆରି ହୋଇଛି। ଶେଷରେ ଏମାନଙ୍କୁ ଉତ୍ତରୀ ଓ ଫୁଲତୋଳା ଦେଇ ସ୍ୱାଗତ କରାଯାଇଥିଲା।
ପରିଚୟଟା ଟିକେ।
ପଣ୍ଡିତ ରଘୁନାଥ ଦାସ, ସୌର ବ୍ରାହ୍ମଣ ପରିଷଦର ସଭାପତି।
ଆଜି ଆମ ଏଇ ସୌର ଜଗତର ଯେଉଁ ବ୍ରାହ୍ମଣ ସମାଜର ବୈଠକ ହେଉଥିଲା, କ'ଣ କହିବେ, କ'ଣ ଆଲୋଚନା ହେଇଥିଲା ଆଜି?
ସୌର ବ୍ରାହ୍ମଣ ପରିଷଦର ଉଦ୍ଦେଶ୍ୟ ସମାଜରେ ବିଶ୍ୱ ଶାନ୍ତି ଗ୍ରହଯଜ୍ଞ କରିବା। ଗ୍ରହଯଜ୍ଞ ହେଲେ ବିଶ୍ୱ, ଗ୍ରହ ଶାନ୍ତି ହେଲେ ବିଶ୍ୱ ଶାନ୍ତି ହେବ। ଏହି କଥାକୁ ଆଧାର କରି ସୌର ବ୍ରାହ୍ମଣ ପରିଷଦ ପ୍ରତି ଜିଲ୍ଲାରେ ଏକ ଏକ ନୂତନ ସଂଗଠନ ତିଆରି କରୁଛି ଏବଂ ପ୍ରତି ସ୍ଥାନରେ ବିଶ୍ୱ ଶାନ୍ତି ଗ୍ରହଯଜ୍ଞ କରିବାର ଆୟୋଜନ କରାଯାଉଛି।
ମୁଁ ଶ୍ରୀ ମହେଶ୍ୱର ପାତ୍ର, କେନ୍ଦ୍ର ସୌର ବ୍ରାହ୍ମଣ ପରିଷଦର କୋଷାଧ୍ୟକ୍ଷ ଅଛି। ଆଜି ବଡ଼ ଦିବ୍ୟ ଦିବସଟି ଆମ ପାଇଁ, କାରଣ ଢେଙ୍କାନାଳର ଆଜି ଆମ ଜିଲ୍ଲା ପରିଷଦ ୱାଇଜ୍ ଯେଉଁଗୁଡ଼ା କରାଯାଉଛି, ସେ ଜିଲ୍ଲା ପରିଷଦର ଆଜି ଏଠି ଆମର ଉନ୍ମୋଚନ କରାଗଲା। ସମସ୍ତ ସଭାପତି ଆଉ କୋଷାଧ୍ୟକ୍ଷ ଆଉ ସେକ୍ରେଟାରୀ ସମସ୍ତଙ୍କୁ ଆଜି ଏଠି ସମସ୍ତଙ୍କୁ ଡିକ୍ଲେୟାର କରାଗଲା। ଏଠି ଢେଙ୍କାନାଳର ଆଜି ସମସ୍ତ କର୍ମକର୍ତ୍ତାମାନେ ବଛାଗଲେ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।